ବନ୍ଧୁ, ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସଂସ୍କୃତି ଏବଂ ପରମ୍ପରାକୁ।
ମନ୍ତ୍ରଦୋ ଜ୍ଞାନଦାତା ଚ ସର୍ବଦାତା ପରହରିଃ ପରଧି ପରଧର୍ମା ଚ ସର୍ବଧର୍ମ ନମସ୍କୃତ୍ୟ। ଶ୍ରୀମନ୍ଦିରରେ ପୂଷ୍ୟା ଅଭିଷେକ ନୀତି ପାଇଁ ମହାପ୍ରଭୁଙ୍କର ଜଳ ଅଧିବାସ ନୀତି। ପୌଷ ପୂର୍ଣ୍ଣିମା ପୂର୍ବଦିନ ଚତୁର୍ଦ୍ଦଶୀ ତିଥିରେ ଚନ୍ଦନ ଲାଗି ନୀତି ପରେ ଅଧିବାସ କର୍ମ କରାଯାଏ। ଏଥିପାଇଁ ଭୋଗ ମଣ୍ଡପ ଘର ଧୋ ପଖାଳ ହୋଇ ଚାନ୍ଦୁଆ ବନ୍ଧା ଯାଇଥାଏ। ଏକ ହାଣ୍ଡି ଘିଅ ଓ ରସକୂପରୁ ନୂଆ ହାଣ୍ଡିରେ ଅଣାଯାଇଥିବା ପାଣି ପରଖମାନଙ୍କରେ ରଖାଯାଇଥାଏ। ଘିଅକୁ 21 ଗରାରେ ଓ ପାଣିକୁ 87 ଗରାରେ ବିଭକ୍ତ କରାଯାଇ ଚାରି ପନ୍ତି ହୋଇ ଚାନ୍ଦୁଆ ତଳେ ରଖାଯାଏ। ପ୍ରତି ବାଡ଼ରେ ଜଳ 25 ଗରା ଏବଂ ଘିଅ 6 ଗରା। କେବଳ ସୁଦର୍ଶନଙ୍କ ବାଡ଼ରେ ଜଳ 12 ଗରା ଏବଂ ଘିଅ 3 ଗରା। ଏହି ଗରାମାନଙ୍କୁ ଦେଉଳ ପୁରୋହିତ ଚେମେଡ଼ି ପତନି ଘୋଡ଼ାଇ ଫୁଲ ଚନ୍ଦନ ଦେଇ ଅଧିବାସ କରନ୍ତି। ପରେ ଭୋଗମଣ୍ଡପ ଦ୍ୱାରା ବନ୍ଦ ହୋଇ ତଡ଼ପ କରଣ ମୁଦ ଦିଅନ୍ତି। ପରେ ପରେ ବଡ଼ସିଂହାର ଭୋଗ ପୂଜା ସାରିବା ପରେ ପାଣି ପଡ଼ି ଧୋ ପଖାଳ ହୋଇ ଭଦ୍ରାସନ ଉପରେ ପାହାଡ଼ା ପଡ଼ି ଅଧିବାସ ଦର୍ପଣ ଶ୍ରୀଜଗନ୍ନାଥଙ୍କ ସମ୍ମୁଖରେ ମନ୍ତ୍ରପୂତ ପୃଷ୍ଠ ଓ ଚନ୍ଦନାଦି ଦ୍ୱାରା ଅଧିବାସ ହୋଇଥାଏ। ଭଦ୍ରାସନର ଚାରିପାଖେ ଚିକିଟା ମାଟିରେ ବନ୍ଦ କରାଯାଇଥାଏ। ଏହାପରେ ପଇଡ଼ ବିଡ଼ିଆ ମଣୋହି ହୋଇ ପହୁଡ଼ ହୋଇଥାଏ। ଶ୍ରୀମନ୍ଦିର ଭିତର ବେଢ଼ାରେ ଥିବା ପ୍ରତିହାରୀ ନିଯୋଗ କାର୍ଯ୍ୟାଳୟ ଗୃହ ସମ୍ମୁଖରେ କଠ ସୁଆଁସିଆଙ୍କ ଦ୍ୱାରା ଏକ ଯଜ୍ଞଶାଳା ନିର୍ମିତ ହୋଇଥାଏ। ଶୁକ୍ଳ ଏକାଦଶୀ ଦିନ ଶ୍ରୀମନ୍ଦିରରେ ସନ୍ଧ୍ୟା ଧୂପରେ ଦେଉଳ ପୁରୋହିତଙ୍କ ଦ୍ୱାରା ଅଙ୍କୁରାର୍ପଣ ପୂଜା ସମାହିତ ହୋଇଥାଏ। କ୍ଷମାଦଶ୍ଚ ଦୟାବଶ୍ଚ ସତ୍ୟବଃ ସତ୍ୟପାଳକଃ କଂସାରିଃ କେଶିନାଶୀ ଚ ନାଶନୋ ଦୁଷ୍ଟନାଶନଃ। ତେବେ ପବିତ୍ର ପୂଷ୍ୟା ଅଭିଷେକ ପୂର୍ଣ୍ଣିମାର ପାବନ ଅବସରରେ ଶ୍ରୀ ଶ୍ରୀ ମହାପୁରୁଷ ଅଚ୍ୟୁତାନନ୍ଦ ଦେବଙ୍କ ପଗଡ଼ି ଶୋଭାଯାତ୍ରା ଓ ରାଜାଧିରାଜ ବେଶ ସହିତ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କ ବେଶରେ ମହାପ୍ରଭୁଙ୍କର ଦର୍ଶନ କରି ପ୍ରଭୁଙ୍କଠାରୁ କୃପା ଆଶିଷ ଟିକେ ଗ୍ରହଣ କରିବା ଚାଲନ୍ତୁ।